Hi everyone, good morning and welcome to a new vlog. ତ ଆଜି ଟ୍ୟୁଜଡେ ଆଉ ସକାଳୁ ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏଇଠି ମୁଁ କ୍ରିଶୁର ଟିଫିନ୍ ପ୍ରିପାରେସନ୍ କରୁଛି। ତାକୁ ଆଜି ମୁଁ ଦେବି ସ୍ୟାଣ୍ଡୱିଚ୍ ବନେଇକି। ସେ କାଲିଠୁ ହିଁ ମୋତେ କହିଥିଲା କି ସେ ସ୍ୟାଣ୍ଡୱିଚ୍ ନେବ। ତ ଅଣ୍ଡା ପକେଇକି ତାର ମୁଁ ବନେଇବି ବ୍ରେଡ୍ ମଝିରେ ଅଣ୍ଡା ଦେଇକି। ଆକ୍ଚୁଆଲି ଅଲଗା ବେଳେ କ୍ରିଶୁ ଏତେ ଭେଜିଟେବଲ୍ ଖାଏନି, ତ ମୁଁ ଭାବିଲି କି ତାର ଯେଉଁ ଅମଲେଟ୍ଟା ବନେଇବି ସେଇଥିରେ କିଛି ଗାଜର କୋରିକି ପକେଇଦେବି। ତ ଅଳ୍ପ କିଛି ଗାଜର କୋରିକି ପକେଇଲି ଆଉ ପିଆଜ ଟିକେ ପକେଇକି ଅଣ୍ଡା ଗୋଟେ ପକେଇଲି। ତା ଦେହରେ ଗୋଟେ ଚାମଚ ଭଳିଆ କ୍ଷୀର ଦେଇକି ଆକୁ ମୁଁ ଭଲ ଭାବରେ ଫେଣ୍ଟି ଦେଲି। ଅଳ୍ପ ଟିକେ ଲୁଣ ବି ଦେଇଛି। ଫାର୍ଷ୍ଟ ଏଇଠି ମୁଁ ଯେଉଁ ଅଣ୍ଡାଟା ଫେଣ୍ଟିଲି ତାର ଅମଲେଟ୍ ବନେଇ ଦିଏ। ଅମଲେଟ୍ଟା ହେଇଗଲା ପରେ ସେ ପ୍ୟାନ୍ରେ ହିଁ ରଖିକି ଅମଲେଟ୍କୁ ମୁଁ ଏମିତି ଚାରି ଖଣ୍ଡରେ କାଟିଦିଏ। ସେ ଯେଉଁ ଚାରି ଖଣ୍ଡରେ ମୁଁ ଅମଲେଟ୍ଟାକୁ କାଟିଥାଏ ତାକୁ ହିଁ ବ୍ରେଡ଼୍ ମଝିରେ ମୁଁ ଦେଇଦିଏ ସଜେଇକି, ଯେମିତି ଚାରିଆଡ଼ ବ୍ରେଡ଼୍ର ଅଣ୍ଡାଟା ଭଲସେ ରହିଯିବ। ତାପରେ ଗୋଟେ ଚିଜ୍ ସ୍ଲାଇସ୍କୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡରେ ଛିଣ୍ଡେଇ ଛିଣ୍ଡେଇକି ରାଣ୍ଡମଲି ଯେଉଁଠି ବି ଟିକେ ଟିକେ ରଖିଦିଏ। ଆପଣ ଚାହିଁଲେ ପୁରା ଡାଇରେକ୍ଟ ଚିଜ୍ ସ୍ଲାଇସ୍ଟାକୁ ଥୋଇକି ତା ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇପାରିବେ, କିନ୍ତୁ ଏମିତିରେ କ'ଣ କି ସାଇଡ଼୍ ଗୁଡ଼ାକ ଟିକେ ରହିଯାଏ, ଚିଜ୍ ରହିପାରେନି, ମାନେ ବ୍ରେଡ଼୍ ପାର୍ଟ ଗୁଡ଼ା ଟିକେ ଖାଲି ରହିଯାଏ, ପୁରା ଚିଜ୍ଟା ଜାଗା ହୁଏନି ବୋଲି ମୁଁ ତାକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିଦିଏ। ଆଣ୍ଡ ତାପରେ ଏଇ ବ୍ରେଡ଼୍ଟାକୁ ମୁଁ ପୁରା ଲୋ ଆଞ୍ଚରେ ସେକିଦିଏ ଦୁଇ ପଟୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ, ଆଉ ସେଇ ଭିତରେ ଚିଜ୍ଟା ବି ପୁରା ମେଲ୍ଟ ହେଇଯାଏ ଆଉ ପୁରା ଏମିତି ବାନ୍ଧିଦିଏ ପୁରା ସବୁତକ ବ୍ରେଡ଼୍କୁ। ଏଇଟା ହେଲା ପରେ ଦେଖନ୍ତୁ ମୁଁ ୟାକୁ ବି ଛୋଟ ଛୋଟ ଖଣ୍ଡରେ ବାଇଟ୍ ସାଇଜ୍ ପିସେସ୍ରେ କାଟିଦିଏ, ତାକି ତାକୁ ଇଜି ହେବ ଟିଫିନ୍ ଟାଇମ୍ରେ ଖାଇବାକୁ ଗୋଟେ ଗୋଟେ ଖଣ୍ଡ ନେଇକି। ଏଇଭଳିଆ କାଟିଦେଲେ କ'ଣ ଏକାଥରେ ସେ ଗୋଟେ ପିସ୍ ଉଠେଇବ ଆଉ ସେଟାକୁ ସେ ଖାଇ ଦେଇପାରିବ। ଆଉ ରେଡ଼ି ହେଇଗଲା ଏଇଠି କ୍ରିଶୁର ଟିଫିନ୍। ତାକୁ ମୁଁ ବନ୍ଦ ବାନ୍ଦ କରିକି ରଖିଦେବି। ତାର ଟିକେ ପାଣି ବଟଲରେ ବି ପାଣି ପୂରେଇକି ରେଡ଼ି କରିକି ଏଇଠି ରଖିଦେଉଛି। ତାପରେ ଯିବି ତାକୁ ଉଠେଇକି ରେଡ଼ି କରିବା ପାଇଁ।
Hi everyone, good morning and welcome to a new vlog. ତ ଏବେ 6:30 ହେଇଗଲାଣି ଆଉ କ୍ରିଶୁର ଟିଫିନ୍ ମୋର ରେଡି ହେଇଗଲା। ଆଉ ଏବେ ଯିବି ତାକୁ ଉଠେଇକି ରେଡି କରିବି ସ୍କୁଲ ପାଇଁ।
ତ ଏଇଠି କ୍ରିଶୁକୁ ମୁଁ ବ୍ରଶ୍ କରେଇକି ଆଉ ତାକୁ ରେଡ଼ି କରିଦେଇଛି ସ୍କୁଲ ପାଇଁ। ଏବେ ତାକୁ ଟିକେ କ୍ଷୀର ଦେଉଛି। ସେ ଅଳ୍ପ ଟିକେ ମାନେ ଛୋଟ କପ୍ରେ ଗୋଟେ କପ୍ କ୍ଷୀର ପିଇକି ଯାଏ ସବୁଦିନ। ସକାଳୁ ସେ କିଛି ବି ଖାଏନି। ତାକୁ ଯଦି ସକାଳୁ ମୁଁ କିଛି ଖାଇବାକୁ ଦେଇଦେବି, ମାନେ ଟିକେ ବି କିଛି ହେଭି ସେ ଖାଇଦେଲା ଅଧିକା ହେଇଯାଏ, ତାହେଲେ ସାଙ୍ଗେ ସାଙ୍ଗେ ବାନ୍ତି କରେ। ତ ଏତିକି ଟିକେ କ୍ଷୀର ପିଇକି ସେ ଆରାମସେ ଯାଏ।
ଦେଖ ନା, ଏଟା ଆଜି ଏଇ ବାଲା ବଟଲରେ ପାଣି ଦେଇଛି ହେଲା। ଏଟା କେମିତି ଖୋଲିବି ଜାଣିଛୁ ତ? ଖୋଲିବୁ ଆଉ ଜୋର ଚାପିକି ବନ୍ଦ କରିବୁ, ଏମିତି ଟକ୍ ହେଲେ ଜାଣିବୁ ବନ୍ଦ ହେଲା ବୋଲି। ହଁ, କେମିତି ହେଲା? ଏମିତି ଆବାଜ ହବ, ତାପରେ ଜାଣିବୁ ବନ୍ଦ ହେଲା। ଟିକେ କରିକି ଦେଖେଇଲୁ ମତେ। ହେଇପାରିବୁ? ଆଉ ଟିକେ ଟକ୍ ଦେଖେଇଛି। ୟେସ୍, ବୁଝିପାରିଲୁ? ଦିଥର ଟକ୍ ଟକ୍ ହବ। ହଁ, ଆଉ ଏଇଠି ଦେଖେଇକି ଦେଇଛି ମୋ ସ୍ୟାଣ୍ଡୱିଚ।
ଏଇ ବଟଲଟା ଆଜି କ୍ରିଶୁକୁ ଫର୍ଷ୍ଟ ଟାଇମ୍ ମୁଁ ସ୍କୁଲକୁ ଦେଉଛି, ସେଥିପାଇଁ କେମିତି ବନ୍ଦ ହେବ ସେଇଟା ଟିକେ ତାକୁ ମୁଁ ଶିଖେଇ ଦେଲି। ତା ସାଙ୍ଗରେ ମୁଁ ତାକୁ ସବୁଦିନ ଯାହା ବି ଟିଫିନ୍ ଦିଏ ସେଇଟା ତାକୁ ଥରେ ଦେଖେଇ ଦିଏ କି କ'ଣ ଦେଇଛି, କେମିତି ଦେଇଛି। ସେ ତ ତା ପୂର୍ବ ଦିନରୁ ମୋତେ କହିଥାଏ ଯାହା, ମୁଁ ତାକୁ ସେଇଆ ହିଁ ଟିଫିନ୍ରେ ଦିଏ, ବଟ୍ ଫିର୍ ବି ତାକୁ ମୁଁ ଥରେ ଦେଖେଇ ଦିଏ। ଆଉ ତାର ସ୍କୁଲ ବ୍ୟାଗ୍ରେ ଯେଉଁଠି ମୁଁ ଟିଫିନ୍ ରଖେ ସେଇଠି ଏମିତି ଗୋଟେ ରୁମାଲଟେ ବି ରଖିଦେଇଥାଏ, ତାକି ହାତ ଧୋଇଲା ପରେ ସେ ଟିକେ ପୋଛି ପାରିବ। ଆଉ କିଛି ଦରକାର ବି ଯଦି ହେବ, କେଉଁଠି ପଡ଼ିଲା କ'ଣ ହେଲା, ତାର ରୁମାଲଟେ ଗୋଟେ ଥିବ। ବ୍ୟାଗ୍ରେ ଟିଫିନ୍ ହେରିକା ପୁରେଇ ଦେଲି। ସିଏ ବି ତାର କ୍ଷୀର ପିଇ ସାରିଲାଣି। ଆଉ ଏଇ ଭିତରେ ଭଗବାନ ବି ଆସିକି ପହଞ୍ଚି ଯାଇଥିଲା। ତ ଆମେ ସ୍କୁଲ ପାଇଁ ପୁରାପୁରି ରେଡ଼ି। ଏବେ ତାକୁ ମୁଁ ଖାଲି ଟିକେ ଜୋତା ପିନ୍ଧେଇ ଦେବି, ତାପରେ ଆମେ ବାହାରି ଯିବୁ। କ୍ରିଶୁ ଏଇଠି ତାର ଟମ୍କୁ ଧରିକି ବସିଛି ଆଉ ତାକୁ ଜୋତାଟା ସବୁବେଳେ ମୁଁ ଏଇଠି ହିଁ ପିନ୍ଧେଇ ଦିଏ। ବାହାରୁ ଭଲରେ ଝାଡ଼ିକି ଜୋତାଟା ନେଇ ଆସେ ଆଉ ତାକୁ ଏଇଠି ପିନ୍ଧେଇ ଦିଏ। ସକାଳୁ ସକାଳୁ ଆକ୍ଚୁଆଲି ତାକୁ ଇଚ୍ଛା ହୁଏନି ସେଠି ବାହାରେ ଯାଇକି ବସିକି ପିନ୍ଧେଇବାକୁ, ମୁଁ ବି ତାକୁ ଏତେ ଫୋର୍ସ କରେନି ଆଉ ଏଇଠି ହିଁ ତାକୁ ସବୁବେଳେ ପିନ୍ଧେଇ ଦିଏ। କ୍ରିଶୁ ସ୍କୁଲରୁ ଆସିଲା ପରେ ଜୋତା ମୋଜା ନିଜେ କାଢ଼ିକି ରଖିଦିଏ, ବଟ୍ ମାନେ ପିନ୍ଧି ପାରେନି ସେ ନିଜେ। ଏବେ ଯାକେ ସେଟା ସେ ଠିକ୍ସେ ଶିଖିପାରିନି। ଧୀରେ ଧୀରେ ସେ ଆଉ ଟିକେ ବଡ଼ ହେଲେ ସେଇଟା ବି ସେ ଶିଖିକି ନିଜେ ପିନ୍ଧିଦେବ। ମୁଁ ତାକୁ ଏବେ ସେଇଟା ଆଉ ଏତେ ଜୋର ଦଉନି। ତାକୁ ସକ୍ସ ଜୋତା ସବୁ ପିନ୍ଧିଲା ଭିତରେ ସେ ସବୁ କ'ଣ କ'ଣ ତାର ଗପୁଥାଏ ମୋ ସାଙ୍ଗରେ। ଏଇ ଟାଇମ୍ରେ ହିଁ ସେ ଟିକେ ଟିକେ ଗପେ, ନହେଲେ ତ ଅଲଗା ଟାଇମ୍ରେ ସେ ବେଶୀ ବସେନି କି ଗପେନି, ଏପଟ ସେପଟ ଖାଲି ହଉଥିବ। କ୍ରିଶୁର ଗୋଟେ ଜିନିଷ ବହୁତ ଭଲ କି ତାକୁ ମାନେ ସକାଳୁ ଉଠିବାକୁ ସେ ପ୍ରୋବ୍ଲେମ୍ ବିଲକୁଲ ବି କରେନି। ଥରଟେ ଡାକିଦେଲେ ସାଙ୍ଗେ ସାଙ୍ଗେ ଉଠିଯିବ।
ଚାଲ ଆସେ। ହୁଁ, ଆସେ ଆବା।
ଖାଇଦଉନୁ।
ବାହାରି ଗଲୁ ଦି ଜଣ ଯାକ ଆମେ ସ୍କୁଲ ପାଇଁ। ମୁଁ ତାକୁ ଛାଡ଼ିକି ବାପସ ଆସିଯିବି। ଆଉ ସକାଳୁ ସକାଳୁ ଏ ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗେ। ତାକୁ ସ୍କୁଲରେ ଛାଡ଼ିକି ମୁଁ ବାପସ ଘରକୁ ଆସିଗଲି ଆଉ ଏଇଠି ବନଉଛି ମୋର ଚା, କାହିଁକିନା ମୁଁ ଚା ପିଇକି ଯାଇନଥାଏ, କିଛି ଖାଇକି ବି ଯାଇନଥାଏ, ଖାଲି ଟିକେ ଉଷୁମ ପାଣି ପିଇକି ଯାଇଥାଏ। ଆଉ ଏଇଠି ମୋର ଚା ଆଉ ବାସି ରୁଟି ଟିକେ ଘିଅ ସେକା ହେଇଛି।
କ୍ରିଶୁକୁ ସ୍କୁଲରୁ ଛାଡ଼ିକି ଆସିଲି, ତାପରେ ମୁଁ ବି ମୋର ବ୍ରେକଫାଷ୍ଟ କରିସାରିଲିଣି। ଚା ରୁଟି ଆଜ୍ ୟୁଜୁଆଲ୍ ଦେଖେଇଲି ତ ଆପଣମାନଙ୍କୁ। ଆଉ ରୁଟି ଆଜି ମୁଁ ଟିକେ ଘିଅରେ ସେକିକି ଖାଇଛି। ଆଉ ଏବେ ମୋର ଟାଇମ୍ ହେଲା ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ମୁଁ ଯେଉଁ ଭିଡ଼ିଓ କହୁଥିଲି କିଚେନ୍ ଆଫେୟାର୍ସ ଚ୍ୟାନେଲ୍ ପାଇଁ, ଯେଉଁ ଫିଶ୍ ଫ୍ରାଏର, ସେଇଟା ଏବେ ଟିକେ ଭଏସ୍ ଓଭର ଦେଇକି ଅପଲୋଡ଼ରେ ବସେଇବି। ଆଜି ଆପଣଙ୍କର ସେଇ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ ମୋର ଚ୍ୟାନେଲରେ। ତ ଯାଏ ଶୀଘ୍ର ଶୀଘ୍ର ସେ ମୁଁ ଭିଡ଼ିଓ ଏଡ଼ିଟିଂ ସାରେ, ତାପରେ ଅଲଗା ରୋଷେଇବାସ କାମ ବି ହେବ, ତାପରେ ପୁଣି କ୍ରିଶୁକୁ ଆଣିବାକୁ ଯିବାକୁ ପଡ଼ିବ, ସେଇ ସବୁ କାମ ଚାଲିଥିବ। ତ ମୁଁ ଯାଉଛି ଏବେ ଶୀଘ୍ର ଶୀଘ୍ର ଏଡ଼ିଟିଂ ସାରିଦିଏ।
ଭିଡ଼ିଓ ଏଡ଼ିଟିଂ ଅଧା କରିଥିଲି ଆଉ ପାପାଙ୍କର ଖାଇବାର ଟାଇମ୍ ହେଇଯାଇଥିଲା। ତ ମୁଁ ଆସିକି ଫାର୍ଷ୍ଟ ଏଇଠି ଓଟ୍ସଟା ବନେଇ ଦେଉଛି। ପାପା 9ଟା ପାଖାପାଖି ଖାଆନ୍ତି ସବୁଦିନ ତାଙ୍କ ବ୍ରେକଫାଷ୍ଟ। ଏଇଟା ମୁଁ କରିଦେଇକି ରଖିଦେଇକି ତାପରେ ବାକି ଏଡ଼ିଟିଂ ସାରିଲି। ଓଟ୍ସଟା ବସେଇଛି ମାନେ ସିଝିବା ପାଇଁ, ତାକୁ ଘୋଡ଼େଇ ଦେଇଛି ମୁଁ ଟିକେ ସବୁ ଭଜା ଭଜି କରିକି ପକେଇ ଦେଇକି ପାଣି ହେରିକା।
ତ ଏଇଠି ବସିଛି ଆମର ଓଟ୍ସ। ହାଇ ଅଲ୍, ତ ଏବେ ଟାଇମ୍ 11:40 ହେଇଗଲାଣି। ଆଉ ଆଜି ଆକ୍ଚୁଆଲି ମୁଁ ସକାଳୁ ଗାଧେଇ ନଥିଲି, ଏବେ ଜଷ୍ଟ ଗାଧେଇକି ରେଡି ହେଲି। ମୁଁ ଆପଣଙ୍କୁ ସକାଳେ କହିଥିଲି କି ମୋତେ ମୋର ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ସେ ଯେଉଁ କିଚେନ୍ ଆଫେୟାର୍ସ ଚ୍ୟାନେଲ୍ ପାଇଁ, ସେଇଟା ଗୋଟେ ଭିଡ଼ିଓ ଥିଲା ଏଡ଼ିଟ୍ କରିବାର। ତ ପାପାଙ୍କର ଓଟ୍ସ ବନେଇ ସାରିଲା ପରେ ତାର ଏଡ଼ିଟିଂ କମ୍ପ୍ଲିଟ୍ କଲି, ଆଉ ସେଇଟାର ଏଡ଼ିଟିଂ ସରୁ ସରୁ ଟିକେ ମୋର ଲେଟ୍ ହେଇଗଲା। ତ ଭାବିଲି କି ଫାର୍ଷ୍ଟ ରୋଷେଇ କାମ ସାରି ଦେଇକି ତାପରେ ଗାଧେଇବା। ତ ଆମର ରୋଷେଇ ବହୁତ ଟାଇମ୍ରୁ ସରିଗଲାଣି, ମାନେ 11ଟା ବେଳୁ ପାଖାପାଖି ସରିଗଲାଣି। ମାମା ଆଉ ମୁଁ ମିଶିକି କରିଦେଲୁ ସବୁ। ଆଉ ଏବେ ଜଷ୍ଟ ତାପରେ ମୁଁ ଗାଧେଇକି ଆସିଲି, ଆଉ ମୋର ଭିଡ଼ିଓଟା ବି ମୁଁ ଅପଲୋଡ଼ରେ ବସେଇ ଦେଇଛି। ଆଉ ଆପଣ ଯେତେବେଳେ ଏଇ ଭିଡ଼ିଓଟା ଦେଖିବେ ସେତେବେଳକୁ ଅଲରେଡ଼ି ମୋର ସେଇଟା ପବ୍ଲିଶ ହେଇଯାଇଥିବ। ତ ଡେଫିନେଟଲି ଯାଇକି ମୋର କିଚେନ୍ ଆଫେୟାର୍ସ ଚ୍ୟାନେଲରେ କିଙ୍ଗ ଫିଶ୍ ଫ୍ରାଏର ସେ ରେସିପିଟା ଚେକ୍ କରନ୍ତୁ, ବହୁତ ହି ବଢ଼ିଆ ରେସିପି ଅଛି। ଆଉ ଏବେ 11:40 ହେଇଗଲାଣି, ଯିବା କ୍ରିଶୁକୁ ସ୍କୁଲରୁ ଆଣିବା ପାଇଁ। ତ ମୁଁ ଜଲ୍ଦି ଜଲ୍ଦି ସେ ବାହାରି ଯାଏ, କ୍ରିଶୁକୁ ସ୍କୁଲରୁ ନେଇକି ଆସିବି ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଁ, ଆପଣମାନେ ପ୍ଲିଜ୍ ଯାଇକି ମୋର ସେଇ ଚ୍ୟାନେଲରେ ବି ଭିଡ଼ିଓଟାକୁ ଚେକ୍ କରନ୍ତୁ ଯଦି ଦେଖିନାହାନ୍ତି, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଦରକାର ଆଗକୁ ବଢ଼ିବା ପାଇଁ, ଆଉ ଏମିତି ଆହୁରି ବହୁତ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି ଜଲ୍ଦି ଜଲ୍ଦି ସେ କରିଦେବେ। ଆଉ ଏଇ ଭିଡ଼ିଓର ବି ଏଣ୍ଡ ତକ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ମୋର ଦିନ କେମିତି ଯାଉଛି। ଏଇଠି ଦେଖନ୍ତୁ ମୋର ଭିଡ଼ିଓଟା ମୁଁ ଅପଲୋଡ଼ରେ ବସେଇଛି। ଯିବା ଜଲ୍ଦି ଜଲ୍ଦି ସେ ତଳକୁ ଯିବା। ଆଜି ଆମର ରୋଷେଇ ଏଠି ହେଇଛି ସିଝା ତରକାରୀ, ରସୁଣ ଫୁଟା ସନ୍ତୁଳା, ତା ସାଙ୍ଗରେ ଏଇଟା ଗୋଟେ ମିକ୍ସଡ ଭଜା, ମାନେ ସବୁ ପ୍ରକାର ପରିବା ଚାଉଳ ଚୁନା ଗୋଳା ହେଇକି ଟିକେ ଛାଣିଲା ଭଳିଆ କରାହେଇଛି। ଆଉ ଏଇଠି କାଞ୍ଜି ମାମା ବହୁତ ବଢ଼ିଆ ବନାନ୍ତି, ଏଇଟା ମାମା ହିଁ ବନେଇଛନ୍ତି, ବହୁତ ଟେଷ୍ଟି ଲାଗେ ଏଇ କାଞ୍ଜିଟା ମାମା ବନାନ୍ତି। ଆଉ ଏଇଠି ସଜନା ଶାଗ ଭଜା।
କାଞ୍ଜି ମାନେ ମୋ ମାମା ହେରିକା ବି ସମସ୍ତେ ଆମ ଘରେ ବି ବହୁତ ଭଲ ପାଆନ୍ତି। ତ ମାମା ଏଇଠି ଟିକେ କାଞ୍ଜି ଘର ପାଇଁ ପଠେଇ ଦେଇଛନ୍ତି। କ୍ରିଶୁକୁ ସ୍କୁଲରୁ ଆଣିକି ଫେରିଲା ବେଳେ ମୁଁ କାଞ୍ଜିଟା ଘରେ ଦେଇକି ଆସିଲି। କାଞ୍ଜି ଦେବା ପାଇଁ ଘରକୁ ଯାଇଥିଲି, ତ ମାମା ଆଜି କରିଥିଲା ଗୋଟା କଲରା ଆଳୁ ପୁର ଦେଇକି ଭଜା, ସେଇଟା ଆମମାନଙ୍କ ପାଇଁ ବି ପଠେଇ ଦେଇଛି ସମସ୍ତଙ୍କ ପାଇଁ। ଏଇଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ଲାଗେ। ଆଳୁ ପୁର ମସଲା ଗୋଟେ ବନା ହୁଏ ଆଉ କଲରାକୁ ସିଝେଇକି ଏଇ ପୁରଟା ଆଳୁ ପୁର ଦେଇକି କଲରା ସାଙ୍ଗରେ ଏକାଠି ଭଜା ହୁଏ, ବହୁତ ଟେଷ୍ଟି।
ହଁ।
ଶିଶୁକୁ ଟିଫିନ୍ ଦେଇଥିଲି, ଆଉ ସିଏ ଆଜି ଟିଫିନ୍ ତାର କୋଉ ଫ୍ରେଣ୍ଡ କିଏ ଭଲ ପାଇଲା, ସିଏ ଖାଇଲା, ତାକୁ ଦେଇଛି, ଆଉ ନିଜେ ଯାହା ଖାଇଛି। ତାପରେ ପୁଣି ଦିଟା ଏମିତି ଛାଡ଼ିକି ଆସିଛି। ଖାଉ ଆଉ ନେ ନେ ଖାଇଦେ, ଆରଟା ବି ଖାଇଦେ। ଏଇଠି ଶୁଣ ଶୁଣ, ଶୁଣିଲୁ ଶୁଣିଲୁ, କେମିତି ଲାଗୁଥିଲା? ଭଲ ଲାଗୁଥିଲା ସ୍ୟାଣ୍ଡୱିଚ? ଓକେ, thank you. ଦେଇଦେଲି ତାକୁ, ଖାଇଦେଲା ସବୁ। ଥାଉ, ସେ ଧୁଆ ହବ। ଟିକେ ବସିଯିବା, ବହୁତ ଗରମ, ମାନେ ପୁରା ଗରମ, ମାନେ ପୁରା ଅଲଗା ପ୍ରକାର ଗରମ। କି ଖରା ବାହାର, ଏତେ ଖରା ଯେ ମାନେ ପୁରା ଅବସ୍ଥା ଖରାପ ହେଇଯାଉଛି। ଟିକେ ବସେ, ତାପରେ ଖିଆପିଆ ହବ। ସିପୁନ ବନେଇଛନ୍ତି ଗୁଡ଼ି, ହ୍ୟାଣ୍ଡମେଡ୍ ଗୁଡ଼ି। ବା, ତମେ ଶିଖିଲ କୋଉଠୁ ଏଇ ଗୁଡ଼ି ଗୁଡ଼ା?
ମୁଁ ପୁରା ପ୍ରୋ।
ନାଇଁ, ଗୁଡ଼ି ବନା ଶିଖିଲ କେମିତି? ଗୁଡ଼ିଟା ଉଡ଼ିବ?
ଆଉ ଲାଙ୍ଗୁଡ଼ ଫାଙ୍ଗୁଡ଼ ଲାଗିବ ନା, ପୁରା ପୁରା ପରଫେକ୍ଟ।
ଦେଖାଅ ଦେଖାଅ ଆଉଥରେ ଟିକେ, ସମସ୍ତେ ଦେଖିବେ। କେମିତି ଜାଣିଲ ପରଫେକ୍ଟ ବୋଲି?
ଆରେ ପରଫେକ୍ଟ ଅଛି ପା। ତାକୁ ଉଡେଇକି ଧରିକି ମୁଁ ଯୋଉ ବେଣ୍ଡ ଆଙ୍ଗେଲ ଗୁଡା ସବୁ ଦେଖୁନୁ, ପୁରା କେମିତି ଆଙ୍ଗେଲ ଟା ବେଣ୍ଡ ହଉଛି ସେ।
ଗୁଡ଼ିଟାକୁ ଟିକେ ଭଲରେ ଏପଟକୁ ଦେଖେଇଲ,
ଏମିତି ଉଡିବ ସେ।
ଖଟରେ ଥୋଇଲ ଟିକେ ଦେଖ। ଆରେ ବାह,
ତା ସବୁ ଫ୍ରେମ୍ ସବୁ ଦିଆ ହେଇଛି, ଡବଲ ପେପରରେ ବନା ହେଇଛି।
ଆରେ ବାह, ଏଇଟା ବନେଇକି କଣ କରିବ?
ଭିତରେ ଉଡିବ ପୁରା ଘାଁ ଘାଁ ଉଡିବ।
ଉଡେଇବ? କେବେ ଉଡେଇବ? ଉଡେଇଲା ବେଳେ ଡାକିବ, ମୁଁ ଭିଡିଓ କରିବି।
ଆଜି ଆମର ଏଇ ଏରକ୍ସଟା ସକାଳୁ କେମିତି ଖରାପ ହେଇଯାଇଛି, ମାନେ ଷ୍ଟାର୍ଟ କଲା ବେଳକୁ ବିଲକୁଲ ବି ଷ୍ଟାର୍ଟ ହେଲାନି। ବହୁତ ଚେଷ୍ଟା କଲେ ସିପୁନ, ଫିର୍ ବି ଷ୍ଟାର୍ଟ ଜମା ବି ହେଲାନି। ତ ତାଙ୍କୁ କଲ୍ କରିଲେ ଆଉ ସେମାନେ ଆସିକି ଗାଡ଼ିକୁ ଏମିତି ନେଇକି ଯାଉଛନ୍ତି ଏଇଠି ସଜାଡ଼ିବା ପାଇଁ। ପୂର୍ବ ଦିନ ଯାକେ ଠିକ୍ଠାକ୍ ଚାଲୁଥିଲା, ହଠାତ୍ ସେ ଆଜି କାହିଁ ଷ୍ଟାର୍ଟ ହେଲାନି। ଦେଖାଯାଉ କ'ଣ ହେଇଛି।
ଆଦନା ଏ ତୋର ବାଢିଲେଣି ବାବା, ଯିବ ତ ଏବେ ଗାଡି, ଆଉ କଣ ଦେଖିବୁ କହିଲୁ? ବହୁତ ହି ବଢିଆ ଲାଗୁଛି, ମାନେ ଏମିତି ଆଳୁ ପୁର ଦେଇଛି, କଲରାକୁ ଗୋଟା ପୁରା ଏମିତି ମଝିରୁ ଚିରିକି ଆଳୁ ପୁର ଦିଆ ହେଇକି ଏଇଟା ହୁଏ, ମାମା କରିଛି, ବହୁତ ଟେଷ୍ଟି। ମାନେ ଏମିତି କଲେ କଲରାର ପିତାଟା ଜଣା ପଡ଼େନି, ବହୁତ ଟେଷ୍ଟି ଲାଗେ ଖାଇବାକୁ। ୟାର ବି ରେସିପି ଅଛି ମୋ ଚ୍ୟାନେଲରେ, ଆପଣ ଚାହିଁଲେ ଚେକ୍ କରିପାରିବେ, ଗୋଟା କଲରା ଭଜା। ମୁଁ କଲରା ଖାଏନି, କିନ୍ତୁ ଏମିତି ହେଲେ ମୁଁ ଖାଏ।
ଏଠି ଆମର ଲଞ୍ଚ ସରିଲା ପରେ ପାଖାପାଖି 3:30 ଖଣ୍ଡେ ହେବ, ମାମା ଆଉ ମୁଁ ଟିକେ ଯାଉଥିଲୁ ମାର୍କେଟ, ମାନେ ସେଇଠି ଟିକେ ପାଖରେ କାମ ଥିଲା। ତ ମାମା ଏଇଠି ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ବସିଛି, ଆଉ ଆମେ ଯାଉଛୁ ମାର୍କେଟ। ବେଶୀ ଟାଇମ୍ ନୁହେଁ, ଅଧଘଣ୍ଟାର କାମ ଥିଲା, ଅଧଘଣ୍ଟା ଭିତରେ ଆମେ ବାପସ ଆସିଯାଇଥିଲୁ ଘରକୁ।
ଏବେ ଟାଇମ୍ 6ଟା ହେଇଛି ଆଉ ବହୁତ ଇଚ୍ଛା ହେଲା ଟିକେ ମ୍ୟାଗି ଖାଇବାକୁ। ତ ଏଇଠି ମୁଁ ମୋ ପାଇଁ ଟିକେ ମ୍ୟାଗି ବନେଇ ଦେଇଛି, ପୁରା ଲଙ୍କା ବଙ୍କା ପଡ଼ିକି ଜବରଦସ୍ତ ମ୍ୟାଗି, ପୁରା ଲଙ୍କା ବଙ୍କା ପଡ଼ିକି ଖାଇବା ଏବେ ମ୍ୟାଗି।